ହ୍ୟାଲୋ ଗାଇସ୍, ତ ଆଜି ଆମେ ଯାଉଛେ ଝାଉଁବାଡ଼ିକି, ମାନେ ଝାଉଁବାଡ଼ି ନୁହେଁ, ଝାଉଁବାଡ଼ ମାନେ ଝାଉଁବଣ ମାନେ ଏବାଡ଼େ ଆମେ ଯାଉଛେ ଏଇ ସାଇଡ଼୍ ପୁରା ବ୍ୟାକ୍ ଟୁ ଗୋଇଂ ବାଲିଆପାଳ ଡଗରା ସାଇଡ଼୍ ଦେଇକି ଚମକ ବର୍ଡ଼ର କ୍ରସ୍ କରିବା ଆଉ କିଛି ମିନିଟ୍ ପରେ। ତ ଏଇ ପୁରା ମାନେ ରାସ୍ତା, ଏ ପୁରା ଆମର ଗ୍ୟାଙ୍ଗ ଭାଇଚାରା। ଏଠି ମାନେ ଘର କରିକି ଲୋକ ଅଛନ୍ତି। ଏବାଡ଼େ ପୁରା ଗଛପତ୍ର କାଟି ଦିଆଯାଇଛି, ଦେଖିପାରୁଥିବେ ପୁରା ଅତି ସୁନ୍ଦର ଜାଗା। ଏଇ ଯେଉଁ ସରବଣ ଫୁଲ ଗଛ ହେଇଛି, ଏ ଫୁଲ ଗଛ ତମକୁ ବାଲିଆପାଳ ଛଡ଼ା କାହିଁ ଦେଖିବାକୁ ମିଳିବ। ଏଇ 500 ମାଇନି କର। ଦେଖନ୍ତୁ, ଇଏ ପୁରା ଜାଗା, ବାଦାମ ଗଛ ଚାଷ ହେଇଛି। ସାପ ଯାଇଛି, ସାପ ମାନଙ୍କରେ ଟିକେ ଯିବା ଆସିବା ସବୁଦିନ ରୁହେ। ତ ଆମେ ପୁରା ସକାଳୁ ସକାଳୁ ପୁରା ମାନେ ସକାଳୁ ସକାଳୁ ଉଠିକି ଆମେ କହିଲେ ଯିବା ଟିକେ। ନା ଲୋକମାନେ ଏ ବାଡ଼ିକା ଲୋକମାନେ ଦେଖିବେ, ସେମାନେ ଆମକୁ ପାଗଲା କହିବେ। ଦେଖିପାରୁଥିବେ, ମାନେ ଏଇଠି କିଛି ଗୋଟେ ହବ ନେଚର କ୍ୟାମ୍ପ ବୋଧେ। ଦେଖନ୍ତୁ, ଇଏ ପୁରା ସରବଣ କେତେ ସୁନ୍ଦର। ମୁଁ ୟାରି ଭିତରକୁ ଯାଇ, ୟାରି ଭିତରକୁ ଆମେ ଥରେ ଯାଇଲେ ଆମେ କହୁଛୁ ଏଇପଟେ ବଢ଼ିଆ ଜାଗା, ଦେଖି ଦେଖି ନେଇଯିବି। ଅଛି ଜାଗା ଅଛି ବିକିରା, ମୁଁ ଯାଇଲେ ଥରେ। ହଁ,
ବାଟ ନାଇଁ, ବାଉଁଶର ଏଇଟା କରି
ଚାଲିବନି।
ଉଠିକି ଚାଲିଯିବୁ।
ଦେଖନ୍ତୁ, ଇଏ ପୁରା କେମିତି ଇଆଡ଼େ ଫଟୋ ଉଠି ଭିଡ଼ିଓ କରିବୁ, ସିନେମେଟିକ୍ ଭିଡ଼ିଓ କରିବୁ। ଦେଖନ୍ତୁ, ଏ ପୁରା ସରବଣ କେମିତି। ତ ନଡ଼ିଆ ଗଛ ନା କାହିଁ? ମାନେ ଦେଖନ୍ତୁ, ଏଇ ଯେ ସବୁ ଉଞ୍ଚା ଉଞ୍ଚା ଅଛି, ଏଇନା ସବୁ ନଡ଼ିଆ ଗଛ ନାହିଁ, ଗୋଟେ ସୁଦ୍ଧା ନଡ଼ିଆ ଗଛ ନାହିଁ। ସବୁ ନଡ଼ିଆ ଗଛ ସବୁ ବର୍ବାଦ ହେଇଯାଇଛି। ତ ମାନେ ଆମେ ଯାଉଛୁ ଏଇ ଚମକ ପାର୍କ ପାଖକୁ, ମାଇଁକା କାଇଁ ବାରୁଣୀ ମେଳା ପାଖେଇଲାନି, ସେଠି ସଫାସଫି ସବୁ ଚାଲିଛି। ଆଉ ମାସେ 2 ମାସ ପରେ ବାରୁଣୀ ମେଳା ଆସିବ। ତ ଏଠି 5 ଦିନ ବାରୁଣୀ ବସେ। ତ ବାରୁଣୀରେ ଆମେ ଖୁବ୍ ଘୁମୁ ଘୁରୁ। ତ ହଁ, ଏଠି ବଡ଼ ବଡ଼ ସେ ପଡ଼ିଆ ଭିତରକୁ ଯିବୁ ଭଲ। ସେଇଦିନ ତା ଗଛ ଚେର ଭଲିକି ହେଇଥିବନି, କହିଲା କିଆଁ ଫୁଲ ହେଇଛି। ଦେଖନ୍ତୁ, ଇଏ ପୁରା ଆମର ଭାଇ ଶୁଣୁଛି, ଆଉ କେହି ନେବେନି, 5 ଟଙ୍କାରେ ବି କେହି ନେବେନି ନା ଆଡ଼ିଦା।
କିନ୍ତୁ ଜାଗର ସମୟରେ ସେ ତୁ ସମୟରେ 500 ଦେଲା।
ହାଡ଼ଦା କିସ କହିବି, ପାର୍କ ଆସି ତୋତେ କେମିତି ଲାଗୁଛି ସକାଳୁ ସକାଳୁ?
ଭଲ ଲାଗୁଛି ସକାଳୁ ସକାଳୁ।
ପାର୍କ 300 रुपये ଜଟା।
ସେ 99 ପଡ଼ିଥିଲା ଗୋଟେ ଫଟୋ।
99 किधर 250 ଚାଲୁନି। ଭାଇ, ଏ ବାଡ଼େଇ ଫୁଲ ଗଛ କେତେ ନଗାଣି ହେଇଛି ଦେଖିପାରୁଥିବେ। ହଁ, ତମେ ଯା ଜଟା, ମୁଁ ଆଗେ ପାର୍କରେ ପ୍ରବେଶ କରି ଆମର ଆଗେ ଦେଖେ ସକାଳୁ ସକାଳୁ ଯିବାଟା ଭଲ ନା ଖରାପ ନା। ଦେଖିପାରୁଥିବେ, ମାନେ ଏଇ ପାର୍କର ଏତେ ଯୋଉ ସୁନ୍ଦରତା, ତମେ କ'ଣ କହିବ?
ମୁଁ କହିବାକୁ ଚାହୁଁଛି ଆଉ ଟିକେ ସୁନ୍ଦର ହେଇଥିଲେ ଭଲ ହୁଅନ୍ତା।
କେତେ ସୁନ୍ଦର ହେଇଥିଲେ, ପୁରା ଫୁଲ ଗଛର ଭଣ୍ଡାର। ମନ କହେ ନେବି ପାନି ଦିଏ ଗୋଟେ ଯିବ ଏଣ୍ଟ୍ରି ବହୁତ ସ୍ୱାହା।
ଏଟା ଖୋଲା ଏଣ୍ଟ୍ରି ଅଛି।
ଦେଖ, ଏହା ସେଠି କିଛି ହଉଛି ହୋଟେଲ।
ସେଇ ପାଖରେ ଯାଇକି ଦେଖିବା ଦୂଳିରେ।
ଦେଇ ସେ ଟିକେ ମଝିରେ ହେଇଗନି ସବୁ। ଏଲ ଏଲ ତୁ ନାହିଁ। ଦେଖନ୍ତୁ, ପାର୍କ ପୁରା ରହିଛି କେମିତି, ପୁରା ଏଇ ଗେଟ୍ଟା କେମିତି ରହିଛି।
ଉଦ୍ୟାନ।
ଠିଆ ଦେଇକି ଯାଇ ମଝିରେ, ସେଇ ଫୁଲ ଗଛ ମଝିରେ। Wow, nice park ସେଠି ହଉଛି ନାଇଁ।
ବେଙ୍ଗ ଭାସୁରେ ଏଇଠି।
ହେଁ, ବେଙ୍ଗ ନା ବେଙ୍ଗ ଏଇନୁ ରୁହନ୍ତି।
ଏଟା କିସ ପ୍ରଜାତି ଫୁଲ ଗଛ?
ଆମର ଜାଣେନି ଯେ ପ୍ରଜାତି ସେଇ ପ୍ରଜାତି। ଗୋଟେ ହୋଟେଲ କଣ ହବ? ହଁ, ସେଠି ଯେ ଡିସେସ୍ ଦିଆହେଇଛି, ମାନେ ଯୋଉ ଇଏ ଖାଇବାର ଗୋଟେ ଫଟୋ କୋଉଠି ମାରିକି ନେଇନା ସେଠି ଖୁଣ୍ଟି।
ବାଘ ବାଘ ବାଘ। ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ।
ଶିବ ଠାକୁର ପାଖକୁ ଯାଇକି ଦୁଆରେ ହୁଅନ୍ତୁ ନାହିଁ।
ଦେଖିପାରୁଥିବେ, ଏଠି ଆମର ଶିବ, ତ୍ରିକାଳଦର୍ଶୀ ଶିବ।
ଅଘୋରୀ।
ଭାଇମାନେ, ଛୋଟ ଯଦି ପଡ଼ିବ ସେଟା।
ଇଏ ପଡ଼ିନି।
ଏଟା ଗଡ଼ିଆ, ଏଠି ଗଙ୍ଗା ମା। ମାଛ ଛୁଡ଼ିତେ ପାର କରାଇছে, ଛୁଡ଼ି ପକଣି ଆଉନି।
ରାତି ବସିକି ଟାଇମ୍ ରଖିଦେଇଛି
ଏ ପାଇବିନି ତାର। ହଁ।
ପାଣି।
ଅଟୋମେଟିକ ତାର ପାଣି କଣା କଣା ଅଛି।
କଣ ଅଛି ସେଇଠି ବସି କଣ?
ଆରେ ଦିଟା କଣ?
ଆରେ କଣ
ଅଣ୍ଡରଗ୍ରାଉଣ୍ଡ ପାଇପ୍ ପୁତା ହଉଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ ପୁତା ହଉଛି।
ସବୁ ସିଙ୍ଗଲା ଖଟା ଖଟା।
ହେଲା ୟାର।